ହ୍ୟାଲୋ, ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନ କଲେ ମୋ ଭିଡ଼ିଓ କେମିତି ଦେଖିବେ? ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଓହ, ତ ଆଜି ଦିନମାନ କ'ଣ କ'ଣ ହେଉଛି ଟିକେ ଦେଖିଦେବା। କ'ଣ ମୋତେ ସେମାନେ ସବୁ ଗୋଟେ କହିଦେଉଛନ୍ତି। ହଁ, କ'ଣ କୁହନ୍ତୁ, କ'ଣ ଅଛି? It's okay. ତ ଆମେ ଯାତ୍ରାରୁ ଆସିକି ଏତେ ଥଣ୍ଡାରେ ଉଠି ଉଠିକି ଚାଲିଛନ୍ତି। ଆସ ଆସ। ତ ମର୍ଣ୍ଣିଂ ୱାକ୍ ଟିକେ ପଳେଇବୁ, ଶୋଇଲେ ତ ଶୋଇଯିବୁ, ତାପରେ ଆମେ ଘରକୁ ପୁଣି ଯିବୁ। ଶୁନୁ, ଆଉ ତମେ ଭଲଟା କୋଉଠୁ ପାଇଲ?
ଆକାଶ ଚେଞ୍ଜ।
ଭଲଟା କୋଉଠୁ ପାଇଲ?
ଯାତ୍ରାରୁ।
ବଡ଼ ମା ତ କ'ଣ କହିଲେ ଟିକେ?
ଆମେ ତ ଭଲ ପାଇକି ପଳେଇଲୁ, ଖାଲି ବଡ଼ ମାକୁ ଦୋଷ ଦଉଛି।
ଆମେ ତ ଭଲ ପାଇ ପଡ଼ିଗଲି ନା। ସମସ୍ତେ ପଚାରୁଥିଲ ନା, ଭଲଟା କୋଉଠୁ ପାଇଲୁ? ଯାତ୍ରାରୁ। ଓ ଭାଗବତ, କୁହନ୍ତୁ। ଭାଗବତ ପୁରା ରାଗି ଯାଇଛି ଆମେ ତାକୁ ନେଇନଥିଲୁ ବୋଲି।
ତାଙ୍କ ଦେହ ଖରାପ ହବ।
କିନ୍ତୁ ତା ଦେହ ଖରାପ ହବ ବୋଲି ନିଆ ହେଇନି। ସେ ବଡ଼ ପିଲା ହେଲେ ଯିବ, ଆମେ ଟିକେ ବଡ଼ ପିଲା ହେଇଗଲୁଣି। ସେ କିନ୍ତୁ ଚାହୁଁଛି କିଛି କହ। ଟ୍ରେନ୍ ଲାଇନ୍ ଆଡ଼େ ଯାଇକି ସେ ମା ପୁଅ ସବୁ। ହଉ ଚାଲ, ସେଠି ଭିଡ଼ିଓ ବନେଇ ଦେଇକି ଆସିବା। ଆଉ ହଉ ଯିବା। ଆଉ ସେଇ ତ ମାଉସୀ, କ'ଣ କୁହ ଟିକେ।
ତ ବୁଢ଼ା ବୁଢ଼ୀ
ଆଉ
କଣ କହିବେ ମାଉସୀ?
ଏ ତମେ ତ ଭଲ କହୁଛ। ତ ଆମେ ଏବେ ଟିକେ ଚାଲିବା, ଦେଖିବା କ'ଣ ହଉଛି କ'ଣ ନାହିଁ। ତ ସୁନୁକୁ ଆମର ଭାରି ଥଣ୍ଡା, ସେ ଦିଦିକି ଧରି ଧରି। ସୁନୁ, ସୁନୁ, ସେ ଏପଟେ ମୁଁ ଗୋଟେ ଯିବି ଟ୍ରକରୁ।
ଭଦ୍ର ପିଲା।
ଆଉ ଥରେ କହିଲ। ଟିକେ ଚା ତୁ ଚା ପିଇବୁ ନା? ଛି ଛି ଛି, ଦାନ୍ତ ଘଷିନୁ। କୁଆଡ଼େ ଆଇଛୁ? କ'ଣ ପାଇଁ ଏଠି ଆଇଛୁ?
ମୁଁ ନା ଏଠି ଠିଆ ହେଇଛି।
ମୁହଁଟା ଫାଟିଲାଣି, ଲଗାବେ କ୍ରିମ୍ ଫ୍ରିମ୍। ତ ଏଇ ଚାଟା ବନେଇଦବା। ଚା ପୁରା ସର ପଡ଼ିଛି ଯେମିତି ପୁରା କ୍ଷୀରରେ। କାହିଁକି ପିଇବୁ? 10 ଟଙ୍କା ଦବୁ।
ପଲିଲାଇନ୍ ଗ୍ୟାସ୍, ସେଇଟା କ'ଣ ପଲିଲାଇନ୍?
କିଏ ପିଇବ? ସୁନୁ, ଚା ପିଇବୁ? 10 ଟଙ୍କା ଦିଅ।
ଯିବୁ ଭାଗବତ, ବସ୍ ଆସିଲା। 100 ଟଙ୍କା ତ ଖାଲି ନେଇ ଛାଡ଼ିଦବ, ତମେ ଦେଖିଲା ମାନେ।
ଏ ପ୍ରପିଲାଇନ୍ ଗ୍ୟାସ୍ କ'ଣ ଲେଖା ହେଇଛି?
ସେଇଟା କୋଉଠିକି? ଆମ ଘରକୁ କ'ଣ ପାଇଁ?
ସୋନୁ ଦୋଲମା ଦୋଲ।
ଆଉ ତ କିଛି ଦେଇପାରିଲନି। କ'ଣ କହିଲେ? ଟିକେ ମିଠା କମ୍ ଲାଗୁଛି ନା?
ଚାହା ପିଆଳି ଗୁଡ଼ା ତ କ'ଣ କରିବୁ? ଦିଅ ଦିଅ।
ସେ କୋଉଠିଟା ଚଢ଼ି ପାରିବୁ? ଚଢ଼ିଲୁ। ତ ବହୁତ ଦିନ ପରେ ମୁଁ ଆଜି ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ ଟାଇମ୍ରେ ମର୍ଣ୍ଣିଂ ୱାକ୍ ଆସିଛି। ମୁଁ ପୁରା ଶୋଇପଡ଼ିଥିଲି। ହଁ, ମୁଁ ଆକ୍ଚୁଆଲି ଶୋଇପଡ଼ିଥିଲି। ମୋତେ ସବୁ ଦିଦି, ଭାଗବତ, ଲକି ଟାଣି ସାରିକି ସବୁ ନେଇକି ଆସୁଛନ୍ତି, ଉଠୁ ଉଠୁ, ଆମେ ଯିବା ଯିବା। ତ ୟାଙ୍କୁ ଟିକେ ଖୁସି କରିବା ପାଇଁ, ବିଶେଷ କରିକି ଆମ ଗୁଲୁଲୁକୁ, ମୋ ଛୁଲୁଲୁକୁ ଖୁସି କରିବା ପାଇଁ ନା କ'ଣ ଭାଗବତ? ତ ପୁରା ଆମେ ଏଇଠି ବ୍ରିଜ୍ରେ ଚାଲୁଛୁ ଚାଲୁଛୁ ଚାଲୁଛୁ, ଯୋଉଠି ଆଉ ଚାଲିପାରିବୁନି, ଫେରିକି ପଳେଇ ଆସିବୁ। ଓ ନା, ଆଉ ଯିବାନି ଯେ। ପୁରା ଭାଇ ସୁନୁ ପୁରା ଆଗରେ, ଇଏ ଭାଇ ଭଉଣୀ ପଛରେ, ଆମେ ଭାଇ ଭଉଣୀ ପୁରା ପଛରେ। ଏଠି ଦେଖନ୍ତୁ କେମିତି ପାଣି ଓଭରଫ୍ଲୋ ହେଉଛି। ଆଉ କିଛି ଦିନ ଗଲେ ଆମକୁ ପାଣି ପିଇବାକୁ ମିଳିବନି। NS area ହେଇକି ଏଠି ପାଣି ଓଭରଫ୍ଲୋ। ତ ଏଇ ଛୁଆ ସହିତ ଆସିକି ମୋ ଅବସ୍ଥା ପୁରା ଖରାପ ହେଲା। ମୋତେ ନେଇକି ଟ୍ରେନ୍ ଲାଇନ୍ରେ ବସେଇ ଦେଲେ। କେହି ଆସିନି।
ଦେଇଥିବୁ ନା ଆହୁରି ଟ୍ରେନ୍ ଚଲେଇ ଦେଇଥିବୁ ବେକ ଦେଇକି।
ହଁ, ସେଇ ଟାଇପ୍ର। ଭାଗ ତୁ ତ ନଥିଲୁ ନା, ଆଉ କ'ଣ ମୁଁ ଏତେ ଅସନାରେ କିଏ ବସିବ?
ବସିକି ଫଟୋ ଉଠାଉଥିଲା।
ସତରେ କି?
ମିଛ।
ଓହ, ଆଉ ଥଣ୍ଡା ଲାଗୁନି। ଏମିତି ସବୁବେଳେ ସକାଳ ଚାଲି ଆସିଲେ ଆଉ ଥଣ୍ଡା ଲାଗିବନି ନା? ନିଦ ଭାଙ୍ଗିଲେ ସିନା। ତ ଦେଖିବା କ'ଣ କ'ଣ ହେଉଛି। ଆଉ ଶୁଣୁ, ସେଇଟା ମୁଁ ଆଣିଥିନି, ଦେ।
କୋଉଟା?
ସେଇଟା।
ଜାଣିଥିଲି।
ମତେ ଦେଇଦେ ମୋଟା।
ତୋର ଅଛି ବା ପିଙ୍କ କଲରଟେ।
ନା, ସେଇଟା ମୋର। ମୁଁ ତାକୁ କହିନି ତୁ ଛୁଆ ଦିଦି ବୁଝିପାରୁନୁ।
ନେଇଯା, ନେଇଯା, ତାର ରାଖି ନେଇ।
ମୁଁ ତାକୁ କହିନି ମୋର ଆଜି ଗୋଟେ ଭିଡ଼ିଓ ବନେଇ ଦବୁ ଦି, କହୁଛି ନାଇଟ୍ ପିନ୍ଧିକିନା। ତୁ ଯିବୁ ନା କାଲି ଆମ ସାଙ୍ଗର? କାଲି ଆମ ସହିତ ଯିବୁ ନା?
କୁଆଡେ?
ତୁ ରାଣୀପଦା।
ଜାନେ କଣ୍ଡୁ।
ମାମୁଁ ଘରକୁ।
ଓହୋ।
ଯିବୁ ନା?
ମାମା ଯିବ।
କି ମାମା କହିନୁ?
ଗାଡିର ହବନି ଜାଗା।
ତତେ ତ ନବା କଥା ନିଆଯିବ, ସେ ମାମା ଯିବ ନ ଯିବ ସେଟା।
ଜାଗା ହବନି ଗାଡିର।
ଜାଗା ହବନି।
ନା, ମାମି ମତେ ଆଜି କହୁଥିଲା ତୁ ଏ ପଳେଇ ଆସିବୁ ନହେଲେ ଏଇ ବାଟେ।
ଏତି ଭିଡିଓ ବନେଇ।
ମୁଁ ବି କାଲି ସେଇ କଥା କହୁଥିଲି।
କେମିତି ଯିବୁ କହୁଛି।
ବାସ୍, ବାହାରିଲୁ କାହିଁକି? କରିବେ ଏଇ ଟେନସନ୍। କାଲି ଶ୍ରୀରାମ କହିଲା ଭଳିଆ ବାହା ହେଇସାରିନା ସବୁ ଟେନସନ୍।
ସବୁ ଟେନସନ।
ଦେଖିବା ପଛରେ କେତେ ଟଙ୍କା।
ଆସି ଘର ପହଞ୍ଚିଗନୁ, ଅବସ୍ଥା ପୁରା ଦେଖୁଥିବେ। ମାମି ଆମର ପାଣି ଗରମ କରିଦେଇଛନ୍ତି, ଆମେ ଏବେ ଗାଧେଇ ପଡ଼ିବା। ଟାଇମ୍ ହେଲାଣି 8ଟା। ତାପରେ ଆପଣଙ୍କ ସହିତ କଥା ହେଉଛି, ଦେଖିବା। ଓ ତ ଆସିଲା ପରେ ଅବସ୍ଥା ବହୁତ ହି ଖରାପ। ଶୋଇପଡ଼ିଥିଲି, ସେ ତାଙ୍କର ରୁଟି କରୁଛନ୍ତି।
ମୁଁ କହୁଛି, ମତେ ଗୋଟେ ରୁଟି ଦେଇଦିଅ, ମୋର ଗରମ ଖାଇଦେଇ।
କି ତାର କଣ ହେଇଛି ଅସୁବିଧା?
କଣ? ଓହୋ, ଧନ୍ୟବାଦ ରୁଟି ବନେଇ ଦେଇଥିବାରୁ। ମୁଁ ଆଉ ଟିକେ ଦେଖିବାକୁ ପଡ଼ିବ। ଓଫ୍, କି ଥଣ୍ଡାରେ! ତମକୁ ଥଣ୍ଡା ଲାଗୁନି? ଥଣ୍ଡା ଲାଗୁନି? ଇସ୍। କି ମାମି, ମୁଁ ଦିଦି ଖାଇବୁନି ମାନେ ସେକା ରୁଟି, ତମେ ତ ଖାଇଦବ। କାହିଁ, ତମର କଣ କି?
ଏଇ ଖାଇବାନି, ଖାଇବାନି ଆଉ।
ତମର କଣ କି?
ମୁଁ ଯାହା ଖାଇବି।
ହଁ।
ଯାହା ଖାଇଦବ।
ଓ।
ଗରମ କର ତରକାରୀ।
ତରକାରୀ, ହଉ, ମୁଁ ଟିକେ ତରକାରୀ ଗରମ କରିଦିଏ। ସେଇଟା ମୁଁ କରିନି।
ଦେଖନ୍ତୁ। ହାଇ ଗାଇସ୍, ଲାଇକ୍ ସେୟାର କରୁଛି, ଏଇଭଳିଆ ରୁଟି କରୁଛି।
ମୁଁ ରୁଟି ସେଇ ରୁଟି କରିନି, ସେଇଟା ମା ମନେ କରିଛି। କହିଲେ ହାଇ ଗାଇସ୍, ଦେଖନ୍ତୁ ଏଇଭଳିଆ ରୁଟି କରୁଛି। ଦେଖିବା ଆସୁନ। ହଁ, ତ ଆମେ ଏବେ ଟିକେ ଖାଇଦବା। ଏମିତି ମାମି ବନେଇ ଦେଇଛନ୍ତି ରୁଟି, ମଟର ତରକାରୀ, ଫୁଲକୋବି ଆଳୁ ତରକାରୀ। ବାସ୍, ତାପରେ ଶୋଇପଡ଼ିବା। ବାମ୍ଫ ବାହାରିଗଲା ମୋର, ଥଣ୍ଡାର ବାମ୍ଫ ନେଇଗଲେ।
ମାମି ଟିକେ ଦେଇଦେ।
ମାମି, ମାମି, ରହ, ମାମି ହେଇଗଲା, ବାମ୍ଫ ନେଇଗଲେ।
ମୁଁ ଆଉଥରେ ଟିକେ ନେବି। ମୁଁ ବି ଟିକେ ନେବି।
ତ ଆମେ ତିନି ଜଣ। ଓ ଆକ୍ଚୁଆଲି ସମସ୍ତଙ୍କୁ ନା ଡଷ୍ଟ ଏଲର୍ଜି ହେଇକି ବହୁତ ଥଣ୍ଡା ହେଇଯାଇଥିଲା। ତ ଦିଦି, ମୁଁ ଇଏ ଟିକେ ବାମ୍ଫ ନେଇଗଲୁ, ଏବେ ଟିକେ ରିଲାକ୍ସେସନ୍। ତ ବହୁତ ବହୁତ କହନ୍ତିନି ବୁଲିବା ମଜାର ସଜା, ସେମିତି ଆମ କଣ୍ଡିସନ୍ ହେଇଯାଇଛି।